ପଣ୍ଡରାମାଳି ସମାଜର ପାତାଳ ଗଙ୍ଗାଠାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ତୀର୍ଥକ୍ଷେତ୍ର ପାତାଳ ଗଙ୍ଗାଠାରେ ପଣ୍ଡରାମାଳି ସମାଜର ସଭାପତି ପୁରନ୍ଦର ନାୟକ, ସମ୍ପାଦକ ଧନସିଂ ନାଗେଶଙ୍କ ଆହ୍ୱାନ କ୍ରମେ ଜିଲ୍ଲା ସଭାପତି ଗୋଦାବରୀଶ ନାୟକଙ୍କ ସଭାପତିତ୍ୱରେ ପାତାଳ ଗଙ୍ଗାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନବନିର୍ମାଣାଧୀନ ମାଳି ସମାଜର ଧର୍ମଶାଳାକୁ କେମିତି ଯଥାଶୀଘ୍ର ତିଆରି କରାଯିବ, ସେଥିପାଇଁ ଗ୍ରାମାଞ୍ଚଳ ସ୍ତରରେ ଥିବା କମିଟିକୁ ସକ୍ରିୟ କରି ଚାନ୍ଦା କରିବା ସହିତ ସେହି ସମାଜର କୋଉଭଳି ଭାବରେ ଶିକ୍ଷା କ୍ଷେତ୍ରରେ, ବ୍ୟବସାୟରେ କେମିତି ଉନ୍ନତି ହେବ, ବିଶେଷ କରି ସମାଜର ଯୁବପିଢ଼ି ନିଶାଦ୍ରବ୍ୟଠାରୁ ଦୂରେଇ ରହିବେ, ସେଥି ନିମନ୍ତେ ଯୁବକମାନଙ୍କୁ ସଚେତନ କରିବା, ସମାଜରେ ଥିବା କୁସଂସ୍କାରକୁ ଦୂର କରିବା ଏବଂ ଆଗାମୀ ପିଢ଼ି କେମିତି ସୁଦୃଢ଼ ହୋଇପାରିବ ସେ ସମ୍ପର୍କିତ ବିଷୟରେ ଆଲୋଚନା ହୋଇଥିଲା। ତୀର୍ଥକ୍ଷେତ୍ର ପାତାଳ ଗଙ୍ଗାଠାରେ ହେବାକୁ ଯାଉଥିବା ବୈଶାଖ ପୂର୍ଣ୍ଣିମାରେ ଜଳଛତ୍ର ଖୋଲିବା ପାଇଁ ସମସ୍ତେ ପ୍ରସ୍ତାବ ଦେଇଥିଲେ। ଏ ସଭାରେ ସେବକ ରାମପାତ୍ର, ପୁସ୍ତକ ମଶ୍ରା, ଅର୍ଜୁନ ନାୟକ, ଯୋଗେଶ୍ୱର ନାୟକ, ମୁରଲଧର ନାଗେଶ, ଉପେନ୍ଦ୍ର ଧାକଡ଼, ଗିରିଚନ୍ଦ୍ର ନାୟକ, ଜଗଜୀବନ ନାଗେଶ ଏବଂ ଖଡ଼ିଆଳ ଅଞ୍ଚଳର ସାମାଜିକ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। Bureau report, Udanti news Odisha.
ଆମ ଖଡ଼ିଆଲ ଅଞ୍ଚଳ ପଣ୍ଡରାମାଲି ସମାଜର ଏକ ବୈଠକ ପାତାଳଗଙ୍ଗାଠାରେ ଅନୁଷ୍ଠିତ ହେଇଛି। ଏଥିରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ପଣ୍ଡରାମାଲି ସମାଜ ଏବେକାର ନୁହଁ, ଏହାର ଇତିହାସକୁ ଯଦି ଯିବା, ଏହା ବହୁତ ଦିନରୁ ଚଳି ଆସିଛି। ଅନେକ କାର୍ଯ୍ୟ ସମ୍ପାଦନ କରିଛି, ଆମର କର୍ମକର୍ତ୍ତାମାନେ କାମ କରିଛନ୍ତି ବିଭିନ୍ନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କେମିତି ଏ ସମାଜ ଆଗକୁ ଉଠିବ। ଯେଉଁପରିକି ଆମେ ଯଦି ଦେଖିବା, ତାର ଇତିହାସକୁ ଯଦି ଦେଖିବା, ପୋଖରୀ ଖନନ କଥା କୁହାଯାଏ କିମ୍ବା ଯଦି ମନ୍ଦିର ନିର୍ମାଣ କଥା ଯଦି କୁହାଯାଏ, ଏ ସମାଜର ଲୋକ ଅନେକ ଗୌନ୍ତିଆମାନେ ତାହା କରିକି ଦେଖେଇଛନ୍ତି। ଆଉ ବର୍ତ୍ତମାନ ଏ ସମାଜ କେମିତି ଆଗକୁ ଯିବ ସେଇ ସମ୍ପର୍କରେ ଆମେ ଆଲୋଚନା କରିଥିଲୁ। ଏଠାରେ ଗୋଟେ ଆମର ଆଉ ଏକ ଉଦ୍ଦେଶ୍ୟ ମଧ୍ୟ ରହିଥିଲା। ଏଠାରେ ଏକ ପଣ୍ଡରାମାଲି ସମାଜର ଏକ ଭବନ ନିର୍ମାଣ ମଧ୍ୟ ଆରମ୍ଭ ହେଇଛି। ଏଇଟା ମଧ୍ୟ ଆମ ଏକ ସ୍ୱପ୍ନ। ଫାଉଣ୍ଡେସନ କାର୍ଯ୍ୟ ସରିଛି ଏବଂ ଏହାକୁ ଆଗାମୀ ଦିନରେ କେମିତି କମ୍ପ୍ଲିଟ୍ କରାଯିବ ତାର ଉପରେ ଆଲୋଚନା ହେଇଥିଲା। ଏବଂ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଏଠାରେ ଜଳଛତ୍ରର ଆୟୋଜନ କରାହେଉଛି, ଯେଉଁଟା ବୈଶାଖ ପୂର୍ଣ୍ଣିମା ମେ 5ରେ ଯେଉଁଟା ହେବ। ଅନେକ ଶ୍ରଦ୍ଧାଳୁ ବିଭିନ୍ନ ଅଞ୍ଚଳର ଲୋକ ଏଇଟାକୁ ବୁଡ଼ ପକାଇବା ପାଇଁ ଆସନ୍ତି। ତେଣୁ ସେମାନଙ୍କୁ ଅନ୍ତତଃ ଆମ ସମାଜ ତରଫରୁ ଯଦି ସେମାନଙ୍କୁ ଯଦି ଆମେ ଜଳପାନ କରେଇ ପାରିଲେ ଆମେ ପୁଣ୍ୟ ହେଇପାରିବା। ଆମେ ମଣିଷ ତ ଆମର ଯେଉଁଟା ରହିଛି, ଆମେ ଅନ୍ୟକୁ ସେବା କଲେ ଆମେ ଧନ୍ୟ ହେଇଥାଉ। ମଣିଷ ଗୋଟେ ଶ୍ରେଷ୍ଠ ଜୀବ କୁହାଯାଏ। କିନ୍ତୁ ବର୍ତ୍ତମାନ ସମାଜରେ ଲୋକଙ୍କର ଯେଉଁ ଚିନ୍ତାଧାରା ଯେଉଁ ପ୍ରକାର ରହିଛି, ବହୁତ ଆମକୁ ସେଇଟା ବହୁତ ଖରାପ ଲାଗେ। ବର୍ତ୍ତମାନ ସରକାର କଥା କୁହନ୍ତୁ କିମ୍ବା ସାମାଜିକ ବ୍ୟବସ୍ଥାରେ ବି ଦେଖନ୍ତୁ, ଲୋକଙ୍କର ଗତିମତି ଠିକ୍ ନାହିଁ। ଏବେ ଧରା ଯେଉଁ ମଦ୍ୟପାନ ବଢ଼ିଛି, ଲୋକ ଖାଲି ମଦ୍ୟପାନ କରିକି ସେମାନେ ପରିବାରକୁ ମଧ୍ୟ ଉପେକ୍ଷା କରୁଛନ୍ତି, ପରିବାର ଲୋକ ହନ୍ତସନ୍ତ ହେଉଛନ୍ତି। ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା।
ପାଖରେ ହୋଇଥିବା ବୈଠକରେ ମୁଖ୍ୟତଃ ମାଳି ସମାଜର କୁସଂସ୍କାର ଏବଂ ଶିକ୍ଷା, ରାଜନୀତି କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ କେମିତି ଆଗକୁ ଗତିଶୀଳ ହେବେ ସେ ବିଷୟରେ ଆଲୋଚନା ହେଇଥିଲା। ଏବଂ ପାତାଳଗଙ୍ଗା ପାଖରେ ଏକ ଧର୍ମଶାଳାର ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଛି, କେମିତି ତାହା ଠିକ୍ ସମୟରେ କାର୍ଯ୍ୟକାରୀ ହୋଇ ପ୍ରସ୍ତୁତ ହୋଇପାରିବ ସେ ବିଷୟରେ ଆଲୋଚନା ହେଇଥିଲା। ଏବଂ ଆଗାମୀ ପିଢ଼ି କେମିତି ମଦମୁକ୍ତ ହେବେ ସେ ବିଷୟରେ ବି ଆଲୋଚନା କରାଯାଇଥିଲା। ଆଉ ପାତାଳଗଙ୍ଗାକୁ ପର୍ଯ୍ୟଟକମାନେ ବହୁତ ଆସି ହଇରାଣ ହେଉଥିବା ଦୃଷ୍ଟିକୁ ରଖି ପଣ୍ଡରାମାଲି ସେବା ସଂଘ ନୂଆପଡ଼ା ଜରିଆରେ ଏକ ଭବ୍ୟ ଧର୍ମଶାଳା ତିଆରି କରିବାର ଯୋଜନା ଚାଲିଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।